8 ଜାନୁଆରୀରେ ସକାଳେ ଭୁବନେଶ୍ୱରର ମଞ୍ଚେଶ୍ୱର ପୋଲିସ ଷ୍ଟେସନ ଲିମିଟରେ ଯେଉଁ ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ହେଇଥିଲା, ଯେଉଁଠି ଜନୈକ ଯୁବକ ସହଦେବ ନାୟକଙ୍କର ମୃତ୍ୟୁବରଣ ହେଇଥିଲା, ସେ କେସ୍ଟା ବହୁତ ହାଇଲାଇଟେଡ୍ କେସ୍ ଥିଲା। ଆମେ ଇମିଡ଼ିଏଟଲି, ଆପଣମାନେ ଜାଣିଥିବେ, ସେ କେସ୍ ଉପରେ ସ୍ପେଶାଲ ଫୋକସ୍ ଦେଇ ଇମିଡ଼ିଏଟ୍ ଆକ୍ସନ୍ କରାହେଇଥିଲା। ସ୍ପେଶାଲ ସ୍କ୍ୱାଡ୍ ଓ ମଞ୍ଚେଶ୍ୱର ପୋଲିସ 12 ଘଣ୍ଟା ମଧ୍ୟରେ ଯେଉଁ ମୁଖ୍ୟ ଅଭିଯୁକ୍ତ ଥିଲେ, ପ୍ରଥମେ 6 ଜଣଙ୍କୁ ଗିରଫ କରିଥିଲେ। ତାଙ୍କୁ ଆରେଷ୍ଟ କରାଯାଇଥିଲା within span of 12 hours। ଏଇଟା ଗୋଟେ ଆମ ପାଇଁ ବହୁତ ବଡ଼ ଆଚିଭମେଣ୍ଟ ଥିଲା, କାରଣ ସେ ସମୟରେ ପ୍ରବାସୀ ଭାରତୀୟ ଦିବସ ଚାଲିଥିଲା ଏବଂ ପୋଲିସଙ୍କ ପାଇଁ ଗୋଟେ ଏଇଟା ଖୋଲା ଆହ୍ୱାନ ଥିଲା, ଯେଉଁଠି our officers rose to the occasion ଆଉ ତାଙ୍କର ମେଟିକୁଲସ୍ ଇନଭେଷ୍ଟିଗେସନ୍ ଆଉ ପ୍ରୋଆକ୍ଟିଭ୍ ଆପ୍ରୋଚ୍ରେ ସେମାନେ ସକ୍ସେସଫୁଲି ଯେଉଁ ମେନ୍ ଆକ୍ୟୁଜ୍ ଭିତରୁ 6 ଜଣଙ୍କୁ ଗିରଫ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଏଇ କ୍ରାଇମ୍ରେ ଦୁଇଟି ପାର୍ଟ ଥିଲା। ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର, a very well thought out criminal conspiracy, ଏବଂ ଦ୍ୱିତୀୟ ଯେଉଁମାନଙ୍କୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଷଡ଼ଯନ୍ତ୍ରକାରୀମାନେ ତାଙ୍କୁ ପ୍ରବର୍ତ୍ତାଇଥିଲେ। ପ୍ରଥମ ପାର୍ଟରେ ଯେଉଁମାନେ ଏକ୍ଜିକ୍ୟୁଟ୍ କରିଥିଲେ ଏ କ୍ରାଇମ୍କୁ, ସେମାନଙ୍କୁ ଆମେ ଇମିଡ଼ିଏଟଲି ଧରିଥିଲୁ। ଯେଉଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ତାକୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ ସେ ଆତ୍ମସମର୍ପଣ କରିଥିଲେ। ଆମର ଲିଗାଲ ପ୍ରେସରରେ, ଆଇନର ଚାପରେ ସେ ଆତ୍ମସମର୍ପଣ କରିବା ପାଇଁ ବାଧ୍ୟ ହୋଇଥିଲେ। ଆଉ ଜଣେ ମୁଖ୍ୟ ଅଭିଯୁକ୍ତ ଯିଏ ଏକ୍ଜିକ୍ୟୁଟ୍ କରିଥିଲା କ୍ରାଇମ୍, ଯାହା ବିରୁଦ୍ଧରେ ସେଇ ମୃତକଙ୍କର ପରିବାର ଲୋକ ସିଧାସଳଖ ଏଫଆଇଆର୍ରେ ମଧ୍ୟ ସେ ନାମଜଦ ଆକ୍ୟୁଜ୍ ଥିଲେ, ତାଙ୍କୁ ଆମେ ଖୋଜିବା ପାଇଁ ଆମର ସ୍ପେଶାଲ ଟିମ୍ ଏ କେସ୍ରେ ଲାଗିଥିଲା। ସୁଶାନ୍ତ ନାୟକ ଆଲିଆସ୍ ସୁସେଇ ନାୟକ, ଯାହାଙ୍କ ବିରୁଦ୍ଧରେ ସେମାନେ ସିଧାସଳଖ ହତ୍ୟା ଅଭିଯୋଗ ଆଣିଥିଲେ, ସେମାନେ ମଧ୍ୟ ତାକୁ ମଧ୍ୟ ଆଜି ମଞ୍ଚେଶ୍ୱର ପୋଲିସ ଷ୍ଟେସନ ଗିରଫ କରିଛି। ତ ଟୋଟାଲ ଗିରଫ ସଂଖ୍ୟା 7କୁ 8କୁ ବୃଦ୍ଧି ପାଇଛି ଏବଂ ଏ କେସ୍ର ସ୍ପେଶାଲ ଇନଭେଷ୍ଟିଗେସନ ଚାଲୁଛି। ଆମେ ଠୋସ୍ ସାକ୍ଷୀ ପ୍ରମାଣ ଏ କେସ୍ରେ ଆରେଞ୍ଜ କରି ଆମେ କେସ୍ଟାକୁ ଯଥାଶୀଘ୍ର ହେବ ଚାର୍ଜସିଟ୍ କରିବୁ।
ସବୁ ଅଭିଯୁକ୍ତ ଆରେଷ୍ଟ ହେଇଗଲେ ବୋଲି ଆମେ
ଦେଖନ୍ତୁ, ଏଠି ଷ୍ଟିଲ୍ ଓପନ୍। ତାଙ୍କ ପରିବାର ଲୋକ ବହୁତ ଲୋକଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି, କିନ୍ତୁ ଆମ ପାଖରେ ଯେତେବେଳେ ପ୍ରମାଣ, ଠୋସ୍ ପ୍ରମାଣ, ସାକ୍ଷୀ ଏବଂ ପ୍ରମାଣ ଆଧାରରେ ହିଁ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଯେହେତୁ ସୁସେଇ ନାୟକ ଗୋଟେ ନାମଜଦ ଆକ୍ୟୁଜ୍ ଥିଲା, ଅଭିଯୁକ୍ତ ଥିଲା ଏବଂ ତା ବିରୁଦ୍ଧରେ ମଧ୍ୟ ଆମେ ଠୋସ୍ ପ୍ରମାଣ ପାଇଥିଲୁ, ତାକୁ ଆଜି ଗିରଫ କରାହେଇଛି। ଅନ୍ୟାନ୍ୟ ଲୋକଙ୍କ ବିରୁଦ୍ଧରେ ଯେଉଁ ସବୁ ଅଭିଯୋଗ ମାନ ଆସିଛି, ତାକୁ ତର୍ଜମା କରାଯାଉଛି।
କୋଉଠି?